ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 28 ଜୁନ୍ 2024 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜିର ତିଥି ସପ୍ତମୀ, ଦିବା 4 ଘଣ୍ଟା 27 ମିନିଟ୍ ଗତେ ଅଷ୍ଟମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 14 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 12 ଘଣ୍ଟା 24 ମିନିଟରୁ 3 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ନଡ଼ିଆ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣ ଆଜି ଏକ ସୁସ୍ଥ ଶରୀର ଏବଂ ମନ ସହିତ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଫଳସ୍ୱରୂପ ଆପଣ ଶକ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବେ। ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ନିଶ୍ଚୟ ରହିବ। ଅଫିସ କାମରେ ବୁଝାମଣା ନେଇ ତିକ୍ତତା ଦେଖା ଦେଇପାରେ। ସଭା ସମିତିରେ ବହୁତ ଆଲୋଚନା ଶେଷରେ ବନ୍ଧୁ ସାହାଯ୍ୟ ସହଯୋଗର ଦୃଢ଼ ପ୍ରତିଶ୍ରୁତି ଦେବେ। ପ୍ରକାଶନ ପ୍ରଶାସନିକ କ୍ଷେତ୍ରରେ ସହକର୍ମୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହୋଇପାରନ୍ତି। ଆଜି ଆପଣ ନିଜ ମାଙ୍କ ଦ୍ୱାରା ଲାଭବାନ ହେବେ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ବିତାଅନ୍ତୁ। ବନ୍ଧୁ ଏବଂ ପ୍ରିୟଜନଙ୍କ ସାକ୍ଷାତ ହେତୁ ଘରେ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ଓಂ ଭ୍ରାଂ ଭ୍ରିଂ ସହ ରାହବ ନମଃ ଏହି ମନ୍ତ୍ରକୁ 11 ଥର ପାଠ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟି ଯତ୍ନର ସହିତ ବିତାନ୍ତୁ। ଆପଣଙ୍କ ମନ ଅନେକ ପ୍ରକାରର ଚିନ୍ତାରେ ଅସୁବିଧାରେ ପଡ଼ିବ। ମୃଗଶିରା ନକ୍ଷତ୍ର ସକାଶେ ଶାରୀରିକ ଦୁର୍ବଳତା ଅନୁଭବ କରିବେ, ଯାହାଦ୍ୱାରା ଆପଣ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। ଆନୁଷଙ୍ଗିକ ସାହାଯ୍ୟ ଲାଭ କରି ଅର୍ଥ ସମ୍ବନ୍ଧୀୟ କାମକୁ ନିର୍ବିଘ୍ନରେ ହାସଲ କରିବେ। ଆଜି ଅନାବଶ୍ୟକ ଖର୍ଚ୍ଚ ହୋଇପାରେ ଏବଂ ଯାନବାହନ ଦୁର୍ଘଟଣା ଘଟିପାରେ, ସାବଧାନ ରୁହନ୍ତୁ। ନିର୍ମାଣ କ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ଆନୁଷ୍ଠାନିକ କାମରେ ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କ ସହାୟତା ଲାଭ କରିବେ। ଆଜି ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଆଖିରେ ଯନ୍ତ୍ରଣା ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ଆଜି ଘରେ ଧଳା ସୁଗନ୍ଧିତ ଫୁଲ ଗଛ ଲଗାଇ ସେଗୁଡ଼ିକର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଖାସ୍ ରହିବ ନାହିଁ, କିନ୍ତୁ ସମ୍ପର୍କୀୟଙ୍କ ସାହାଯ୍ୟ ନେଇ ଗୁରୁତ୍ୱପୂର୍ଣ୍ଣ କାମଟି ହାସଲ କରିନେବେ। ସରକାରୀ ସ୍ତରରେ ଅଟକି ରହିଥିବା ସ୍ଥଗିତ କାମକୁ ବନ୍ଧୁଙ୍କ ଜରିଆରେ ତ୍ୱରାନ୍ୱିତ କରିପାରିବେ। କିଛି ଲୋକ ଆଜି ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଆଜି ନିଜ ଖର୍ଚ୍ଚ ଅଭ୍ୟାସ ଉପରେ ନଜର ରଖନ୍ତୁ। ବିଳାସପୂର୍ଣ୍ଣ ଜିନିଷ କିଣିବାରେ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲି ଯାଇପାରିବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ପ୍ରେମ ଏବଂ ରୋମାନ୍ସ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ଧଳା ସୂତାରେ ଏକ ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଦିନ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ କରିବେ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଅଫିସ କାର୍ଯ୍ୟ ପ୍ରସଙ୍ଗରେ ଭ୍ରମଣ କରିବାର ମଧ୍ୟ ସମ୍ଭାବନା ଅଛି।
ଗାଡ଼ି ମଟର, ସ୍ୱର୍ଣ୍ଣାଦି ଅଳଙ୍କାର କିମ୍ବା ଜମିଜମା କାରବାରରୁ ଆଜି ଉପକୃତ ହେବେ। ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ପରିବାର ସଦସ୍ୟଙ୍କ ସହ ଖୋଲା ମନରେ ଆଲୋଚନା ମଧ୍ୟ ହେବ। ଘର ସଜ୍ଜା ଦିଗରେ ଆପଣ ନୂତନ କାର୍ଯ୍ୟ ମଧ୍ୟ କରିବେ। ମାଙ୍କ ସହିତ ସମ୍ପର୍କ ମଜବୁତ ରହିବ ଏବଂ ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ଆଜି ଆକସ୍ମିକ ଭାବରେ ପୁନଃ ପ୍ରତିଷ୍ଠା ହେବ। ବୈବାହିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଏକ ଦାଗ ଥିବା କୁକୁରକୁ ଖାଇବାକୁ ଦିଅନ୍ତୁ, ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ଘଟିବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଆପଣଙ୍କୁ ଟିକେ ଯତ୍ନର ସହ ଚଳିବାକୁ ପଡ଼ିପାରେ। ନବମ ସ୍ଥାନରେ ମଙ୍ଗଳଙ୍କ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ନାସ୍ତି ସୂଚକ ସୂଚନା ମନକୁ ନିରୁତ୍ସାହିତ କରିବ। କିନ୍ତୁ ମାଲିମକଦ୍ଦମା କିମ୍ବା ବିବାଦୀୟ ଘଟଣାରେ ବିଜୟୀ ହେବା ସହ ବ୍ୟବସାୟରେ ମଧ୍ୟ ସଫଳ ହେବେ। କର୍ମକ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତିଙ୍କ ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଖରାପ ହେତୁ ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ଆଜି ପରିବାରର ବ୍ୟୟ ବୃଦ୍ଧି ପାଇଁ ମାନସିକ ଅବସାଦ ଘଟିପାରେ। ଆଜି ଅନୈତିକ କାର୍ଯ୍ୟକଳାପରୁ ଦୂରରେ ରୁହନ୍ତୁ ଏବଂ ମିଠା ଶବ୍ଦ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଘର କିମ୍ବା ବ୍ୟବସାୟରେ ମଙ୍ଗଳ ଯନ୍ତ୍ର ସ୍ଥାପନ କରି ପୂଜା କରିବା ଦ୍ୱାରା ଚାକିରି ଓ ବ୍ୟବସାୟରେ ଅଗ୍ରଗତି ଘଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣ ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଖ୍ୟାତି ବା ସମ୍ମାନ ପାଇବେ, କିନ୍ତୁ ସାମାଜିକ ଜୀବନରେ ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ଶତ୍ରୁ ଅର୍ଜିବେ। ଦୂରଯାତ୍ରା, ସାଧାରଣ କଥାରେ ଝଗଡ଼ା ଓ ଭଲ ସମ୍ପର୍କ ଧିମେଇ ଯିବାରୁ ଅଶାନ୍ତି ଅନୁଭବ କରିପାରନ୍ତି। ହାତକୁ ନେଇଥିବା କାମ ଆଜି ଅଟକିବ ନାହିଁ ଏବଂ ସେଥିରେ ଆଶାଜନକ ଫଳ ନିଶ୍ଚୟ ପାଇବେ। ସୁନ୍ଦର ପୋଷାକ ଏବଂ ଅଳଙ୍କାର ମଧ୍ୟ ଆଜି କିଣାଯାଇପାରେ। ଯାନବାହନର ଆନନ୍ଦ ପାଇବେ, କିନ୍ତୁ ଅନିଦ୍ରା ଏବଂ ଅବହେଳା କାରଣରୁ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଇପାରେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ଥାଏ, ତେବେ ଏହାର ସମାଧାନ ଆଜି ହେବ ଏବଂ ଅନ୍ତରଙ୍ଗତା ମଧ୍ୟ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଗୋଟିଏ ଗଣ୍ଠି ହଳଦୀ, 5ଟି ପିପଳ ପତ୍ର, 1 କେଜି ହଳଦିଆ ଡାଲି, କେଶର ଏବଂ ହଳଦିଆ ପୋଷାକ, ଏହିସବୁ ଜିନିଷକୁ ଜଣେ ବ୍ରାହ୍ମଣଙ୍କୁ ଭକ୍ତି ସହିତ ଦାନ କରନ୍ତୁ। ଜୀବନର ସମସ୍ତ ଦିଗରେ ନିଶ୍ଚୟ ଉନ୍ନତି ଘଟିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ସମସ୍ୟା ଆସିଲେ ମଧ୍ୟ କାମକୁ ପୂର୍ଣ୍ଣାଙ୍ଗ ନ କରି ନୀରବରେ ରହିପାରିବେ ନାହିଁ। ଯୁକ୍ତିଯୁକ୍ତ କଥା କହି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଅଫିସରେ ସହକର୍ମୀମାନଙ୍କ ସହ ମିଳିତ ଭାବରେ କାର୍ଯ୍ୟ କରିବାକୁ ଆଜି ସମର୍ଥ ହେବେ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ବିଭିନ୍ନ ସୂତ୍ରରୁ ରୋଜଗାର କରିବା ସାଙ୍ଗକୁ ବିଳାସ ବ୍ୟସନରେ ସମୟ ବିତାଇ ପାରନ୍ତି। ଶୁଣା କଥାକୁ ବିଶ୍ୱାସ କରି ବିଭ୍ରାନ୍ତିକର ଖବର ପରିବେଷଣ ଦ୍ୱାରା ସମସ୍ୟା ବଢ଼ିଯିବ। ଆଜି ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ ଓ ସୁଖ ବୃଦ୍ଧି ପାଇବ। ନିଜ ପିତାମାତାଙ୍କ ଠାରୁ କିଛି ଭଲ ଖବର ପାଇବେ। ପ୍ରତିକାର ସ୍ୱରୂପ ଆଜି ଓಂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଉନ୍ନତ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନଟି ମଧ୍ୟମ ଫଳପ୍ରଦ ହେବାକୁ ଯାଉଛି। ସମୟର ପ୍ରତିକୂଳତା କାରଣରୁ ଯାହା କଲେ ମଧ୍ୟ କାମ ଗୋଳମାଳିଆ ରହିବ। ବନ୍ଧୁଙ୍କ କାର୍ଯ୍ୟକଳାପରେ ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ଉପରିସ୍ଥ ଅଧିକାରୀଙ୍କ ବଦାନ୍ୟତାରୁ ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବାରେ ଆଜି ସମର୍ଥ ହେବେ। କୌଣସି ନୂଆ କାମ ପାଇଁ ଆଜି ଦିନଟି ଭଲ ନୁହେଁ। ଆର୍ଥିକ ଯୋଜନା ପାଇଁ ଆଜି ଅନୁକୂଳ ଦିନ ହୋଇଥିବାରୁ ଆପଣଙ୍କର କଠିନ ପରିଶ୍ରମ ଫଳପ୍ରଦ ହେବ। ତଥାପି ଜୁଆଠାରୁ ଦୂରରେ ରୁହନ୍ତୁ। ଯଦି ସମ୍ଭବ ତାହେଲେ ଯାତ୍ରା ମଧ୍ୟ ସ୍ଥଗିତ ରଖନ୍ତୁ। ଆପଣଙ୍କର ପରିବାରରେ ସୁଖ, ଶାନ୍ତି ଏବଂ ସ୍ଥିରତା ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଏକ ଭିକାରୀକୁ ମୂଳା, କଳା ସୋରିଷ ଦାନ କରନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ପ୍ରତିବନ୍ଧକ ଦୂରେଇ ଯାଇଥିବାରୁ ଆପଣ ଆନନ୍ଦ ଅନୁଭବ କରିବେ। କୌଣସି କଥାକୁ ଭଲ ରୂପେ ନ ବୁଝି କହିବା କିମ୍ବା କରିବା ଦ୍ୱାରା ପ୍ରତାରିତ ହେବାର ବହୁତ ସମ୍ଭାବନା ରହିଛି। ପରିଜନଙ୍କ ସହିତ ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ। ଆର୍ଥିକ କ୍ଷତିର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ପ୍ରତିଶ୍ରୁତି ଲାଭ କରି ମଉଳି ଯାଇଥିବା ଆଶା ପୁଣି ଥରେ କଅଁଳି ଉଠିବ। ଯତ୍ନର ସହିତ ଜମି କିମ୍ବା ଯାନ ଦଲିଲରେ ଦସ୍ତଖତ କରନ୍ତୁ, ନହେଲେ ଅସୁବିଧା ହୋଇପାରେ। ପରିବାର ସଦସ୍ୟଙ୍କ ସହ ତିକ୍ତ ପରିସ୍ଥିତି ଯୋଗୁଁ ଘରେ ପରିବେଶ ପ୍ରଦୂଷିତ ରହିପାରେ। ସାବଧାନ ରୁହନ୍ତୁ ଯେ ଆପଣଙ୍କର ଆତ୍ମସମ୍ମାନରେ ଆଜି ଯେମିତି ଆଞ୍ଚ ନ ଆସେ। ନିଜର କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଛାତ୍ରମାନଙ୍କୁ ଷ୍ଟେସନାରୀ ଆଇଟମ୍ ଯେମିତି କପି, କଲମ, ପେନସିଲ ଇତ୍ୟାଦି ବଣ୍ଟନ କରନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ମକର ରାଶି ବିଷୟରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏକ ଶୁଭ ଦିନ ହେବ। ଚାକିରି, ବ୍ୟବସାୟ ଏବଂ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ ଅନୁକୂଳ ପରିସ୍ଥିତି ଯୋଗୁଁ ଆପଣଙ୍କ ମନରେ ସୁଖ ରହିବ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ କର୍ମକ୍ଷେତ୍ରରେ ଭଲ କାମ କରି ମଧ୍ୟ ନିନ୍ଦା ଶୁଣିପାରନ୍ତି। ଆର୍ଥିକ ଲାଭର ସମ୍ଭାବନା ବହୁତ ରହିଛି। ଯାତ୍ରା ସମୟରେ ଅନ୍ୟମନସ୍କ ହେତୁ ଦ୍ରବ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଆଜି ଅନ୍ୟମନସ୍କ ହେବା ଠାରୁ ଦୂରରେ ରୁହନ୍ତୁ। ଆଜି ସାଧାରଣ କଥାରେ ଭୁଲ ବୁଝାମଣା କାରଣରୁ ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ନିଜ ଭାଇ ଓ ଭଉଣୀମାନଙ୍କ ଠାରୁ ଆପଣ ଲାଭ ଏବଂ ସମର୍ଥନ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ବହୁତ ଭଲରେ ରହିବ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶିର ଲୋକମାନଙ୍କୁ କାହା ସହିତ ଅଧିକ ଯୁକ୍ତିତର୍କ ନ କରିବାକୁ ପରାମର୍ଶ ଦିଆଯାଉଛି, ନହେଲେ ବିପଦରେ ପଡ଼ିପାରନ୍ତି। ନିଜ ଲୋକମାନେ ମୁହଁରେ ଭଲ କଥା କହି ପଛରେ ବିରୋଧ କରୁଥିବାର ସୂଚନା ପାଇବେ। ଶିଳ୍ପ, ବାଣିଜ୍ୟ, ସେୟାର ବଜାରରେ କ୍ଷତି ହୋଇପାରେ। ପାରିବାରିକ ସମ୍ପର୍କରେ ବିଶୃଙ୍ଖଳିତ ପରିସ୍ଥିତି ଲାଗି ରହିବ। ଆଜି କାର୍ଯ୍ୟରେ ବିଫଳତା ମନରେ ଅସନ୍ତୋଷ ଏବଂ ନିରାଶା ସୃଷ୍ଟି କରିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପଡ଼ୋଶୀଙ୍କ ସମ୍ପର୍କରେ ଅବନତି ଘଟିବ, ମାତ୍ର ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଆଜି କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ପାରିବାରିକ ପରିବେଶ ଖରାପ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ସାପକୁ କ୍ଷୀର ଖାଇବାକୁ ଦେବା ପାଇଁ ସାପୁଆ କେଳାକୁ କିଛି ଟଙ୍କା ଦିଅନ୍ତୁ। ଆପଣଙ୍କ ଚାକିରି ଏବଂ ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ହେବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଆପଣଙ୍କର ଦିନ ଫଳପ୍ରଦ ହେବ ଏବଂ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। ଆର୍ଥିକ ଲାଭ ହେବ, ତଥାପି ଅଧିକ ଖର୍ଚ୍ଚ ନ କରିବାକୁ ଧ୍ୟାନ ଦିଅନ୍ତୁ। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ସଙ୍ଗୀତ ପ୍ରଭୃତିରେ ସମସ୍ୟାର ଅନ୍ତ ଘଟିବାର ଆଶା କରାଯାଇପାରେ। ପୂର୍ବ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଯେତେ ଭଲ କାମ କଲେ ସୁଦ୍ଧା ସମାଲୋଚିତ ହେବେ। ମାଲି ମକଦ୍ଦମାରୁ ଚିନ୍ତା ବଢ଼ିଯିବ, କିନ୍ତୁ ଆଇନର ସହାୟତା ଲାଭ କରି କିଛିଟା ଆଶ୍ୱସ୍ତି ଲାଭ କରିବେ। ଆଜି ମନରେ ଆପଣଙ୍କର ଉତ୍ସାହ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଧାର୍ମିକ କାର୍ଯ୍ୟ ଏବଂ ଭ୍ରମଣର ସମ୍ଭାବନା ରହିଛି। ବିବାହିତଙ୍କ ଜୀବନରେ ଆଜି ଅତ୍ୟନ୍ତ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ଗାଈକୁ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଆପଣଙ୍କର ପାରିବାରିକ ଅର୍ଥନୈତିକ ଜୀବନ ଭଲ ରହିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।